ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଗେଟଅପ୍ରୁ ଦେଖିପାରୁଥିବେ ସାଙ୍ଗମାନେ। ମୁଁ ବସେ ଟିକେ କଥା ହେବା। ଆଉ ଭଗବାନ ଦୟାରୁ ଆପଣମାନେ ଖୁସିରେ ଥାଆନ୍ତୁ। ମହାପ୍ରଭୁଙ୍କ ପ୍ରଭୁ ଘଣ୍ଟ ଗୋଡ଼ାଇ ରଖନ୍ତୁ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲ ରହିଲେ ଆମେ ସମସ୍ତେ ଭଲରେ ରହିବା। ସାଙ୍ଗମାନେ, ଏବେ ମୋର କାମ ସରିଲା। କାମ ସରିଲା ପରେ ପୂଜା ଫୂଜା ସବୁ ସାରିଦେଇକି ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ନ କଥା ହେଲେ ଭଲ ଲାଗେନି, କାହିଁକି ନା ପୁରୀରୁ ଆସିଲା ଦିନଠୁ ମୁଁ ଆଉ ଭିଡ଼ିଓ ବନେଇନି, ଭଲ ଲାଗିଲାନି। ତାପରେ ବି ଥକା ମକା ହେଇଯାଇଥିଲୁ, ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତାପରେ ମୁଁ କହିଲି ନାଇଁ, ଏବେ ଟିକେ ବନେଇଦେବା। ଆଉ ମୋର ସାଙ୍ଗମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋତେ ଅପେକ୍ଷା କରିଥିବେ ନିଶ୍ଚିତ। ତାପରେ ଆପଣମାନଙ୍କ ସହିତ ମୋର ଏତେ ଅଭ୍ୟାସ ହେଇଗଲାଣି ଯେ ନ କଥା ହେଲେ ଭଲ ଲାଗୁନି। ସେଥିପାଇଁ ମୁଁ କହିଲି ଆପଣମାନଙ୍କ ସହିତ ଆଗ ଟିକେ କଥା ହେଇଯାଏ, ତାପରେ ଯାଇକି ଅଲଗା କାମ କରିବା। ସାଙ୍ଗମାନେ, ଏବେ ପୂଜା ସରିଲା। ସବୁ ପୂଜା ସରିଲା ପରେ ଆଜି ତ ହେଉଛି ସାଙ୍ଗମାନେ କ'ଣ, ଆଜି ହେଉଛି ଶ୍ରମିକ ଦିବସ। କେତେ ବଢ଼ିଆ ଦିନଟା। ଆଉ ଆମର ଶ୍ରମିକମାନେ ଏତେ ସାରା ବର୍ଷ ବର୍ଷ କାମ କରି ଆଜି ଗୋଟେ ଦିନ ହିଁ ରେଷ୍ଟ ନିଅନ୍ତି। ତାଙ୍କ ପାଇଁ ହିଁ ବହୁତ ବଡ଼ ଦିନ। ତାପରେ ସାଙ୍ଗମାନେ, ମୁଁ ଭାତ ଓହ୍ଲେଇ ଦେଇଛି, ଭାତ କରିଦେଇଛି ଆଗରୁ। ସାରେ ମାଛ ଆଣିକି ଦେଇଛନ୍ତି, ଖାଲି ଧୋଇକି ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି, ଆଉ କରିନି। ମୁଁ କହିଲି ସବୁ କାମ ସରୁ, ତାପରେ ସେଗୁଡ଼ା କରି। ଚାଲନ୍ତୁ, ମୁଁ କ'ଣ ଟିକେ କ'ଣ ଖାଇଦିଏ। ସାରେ ବି ଦହିବରା ଆଣିଦେଇଛନ୍ତି, ଚାଲନ୍ତୁ ଖାଇବା। ଏରା ସାଙ୍ଗମାନେ, ମାଛ ଦେଖନ୍ତୁ, ଧୋଇକି ଖାଲି ହଳଦୀ ଲୁଣ ତାକୁ ଗୋଳେଇ ଦେଇଛି। ଭାତ ହେଇଯାଇଛି, ଭାତ ହେଇଯାଇଛି। ଚାଲନ୍ତୁ ଟିକେ ଖାଇଦେବା ଆଗ। ଖାଇଲା ପରେ ତାପରେ ସେ ଛାଙ୍କିକି ଏକାଥରେ ତରକାରୀ କରିଦେବା। ସାର୍ଙ୍କୁ କହିବି ଦହିବରା ଆଣେ, ସେ ମେଞ୍ଚେ ଲେଖା ନେଇକି ପଳେଇ ଆସିଥିବେ। ମୋ ପୁଅ ତାର ରୁଟି କ୍ଷୀର ଖାଇଦେଇଛି। ତାର ଅନଲାଇନ୍ କ୍ଲାସ୍ ହେଉଥିଲା, ସେ କ୍ଲାସ୍ କରୁଥିଲା, ଏବେ ସରିଲାନି। ସେ ଏବେ ବସିକି ତାର ପାଠ କରୁଛି। ବାବା, ଖାଇବ ନା? ଆସ, ମୁଁ ଖୋଲୁଛି, ଖାଇଦେବ ଟିକେ, ହେଲା। ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଦେବା। ଖାଇ ଦେଇକି ସାଙ୍ଗମାନେ ଦେଖନ୍ତୁ, ଦହିବରା ରେଡ଼ି ହେଇଗଲା। ହେଁ, ପଡ଼ିଗଲା। ସାଙ୍ଗମାନେ ଦେଖନ୍ତୁ, ଦହିବରା ରେଡ଼ି ହେଇଗଲା, ଏବେ ଖାଇଦେବା। ଚାଲନ୍ତୁ, କେମିତି ଲାଗୁଛି। ଏବେ ବାଦାମ ଫାଦାମ ପଡ଼ିଛି, ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି ସାଙ୍ଗ। ଆଉ ପୁଅର ମୋର ଦହିବରା ଖାଇଦେଉଛି। ସେଥିରେ ଆଳୁରେ କାଲି ଫ୍ୟାନ୍ଟା ବନ୍ଦ କରିକି ଆଇଲୁନି। କାଲି ଆଳୁରେ କ'ଣ ମିଶେଇଥିଲି କହନି? ଶୁଖିଲା ଲଙ୍କା ଏଇ କତ ଗ୍ରାଇଣ୍ଡିଙ୍ଗ କରିକି 5ଟା ଫେରି।
ଭଲ ତ ଦେଲନି ମୋତେ।
ତୁ ଖାଇବୁନି?
ଏବେ ଏବେ।
ଭାତ ସହିତ ଖାଇବା ଅଛି।
ହେଲେ ବାସି ହେଇନି।
ହୁଁ?
ବାସି।
ଫ୍ରିଜରେ ରଖିଦେଇଛି। ଆଉ ମା ପୁଅ ଦହିବରା ଜଲ୍ଦି ଜଲ୍ଦି ଖାଇଦେଇକି ଫେରି ଯାଇକି ତରକାରୀ କରିବା। ସାର୍ ଆସିକି ପହଞ୍ଚିବେ ଫେରି। ଖାଇସାରେ ସାଙ୍ଗମାନେ କଥା ହେବି। ଆଉ ଢାଳିଦେଲି, ସେଠି ତେଲ ପକେଇ ଦେଇଛି, ଗରମ ହେଇଗଲାଣି। ମାଛ ପକେଇ ଟିକେ ହେଇଗଲା, ଗରମ ହେଇଗଲାଣି, ମାଛ ପକେଇଦେବା। ମାଛ ପକେଇ ଦେଇକି ଆସିଲି, ଟିକେ ପାଣି ପିଇବା। ସାଙ୍ଗମାନେ, କେତେ ଖରା ହେଉଛି କହିବାକୁ ନାହିଁ। ହେଲା, ବାପା ଆସିଥିଲେ ଆମ୍ବ ନେଇକି। ଦେଖନ୍ତୁ ଆମ୍ବ, ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମ୍ବ ଆଣିଛୁ। ଆଗରୁ ବି ବହୁତ ସାରା ଆମ୍ବ ଆଣୁଛୁ। ଏବେ ପାଚି କାହାର ପାଚିଲାନି ଆମ୍ବ କି କ'ଣ କହିପାରିବେ, ଆମର ପାଚିକି ସବୁ ଗଳି ପଡ଼ୁଛି ଆମର। ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ ବାପା ଆଣିଦେଇଛନ୍ତି। ଆଗରୁ ଆଣିଦେଇଥିଲେ, ଆପଣମାନଙ୍କ ସହିତ ସେୟାର କରିନଥିଲି।
ଏବେ ଆମେ ବହୁତ ମିଠା ଆମ୍ବ, କିନ୍ତୁ ଆମର ପାଚିଗଲାନି ଆମ୍ବ, କିନ୍ତୁ ଆଗରୁ ସରିଯାଏ, ସମସ୍ତଙ୍କର ଥାଏ ପରେ ପାଚେ, ଆମର ଆଗ ପାଚିଯାଏ। ଖାଇବା ଗୋଟେ ଆମ୍ବ, ଆମ୍ବ ଖାଇବା। ତୁ ତ ଖାଉନୁ। ବଢ଼ିଆ ମ୍ୟାଙ୍ଗୋ ଖାଇଲେ ଭଲ। ଏବେ ମ୍ୟାଙ୍ଗୋ ସିଜିନ୍, ଖାଇଲେ ଭଲ ନା ସାଙ୍ଗମାନେ? ମୋ ପୁଅ ଜମା ଖାଉନି। ଟିକେ କହିବେ ତ ସାଙ୍ଗମାନେ, ସେ ଖାଇବ, କମେଣ୍ଟ କରିକି କହିବେ। ବଢ଼ିଆ ମିଠା ଲାଗୁଛି ବାବା। ମାନେ ବହୁତ ମିଠା ଅଛି ଆମ୍ବ। ହେଇଗଲା ମାଛ। ଦେଖନ୍ତୁ ସାଙ୍ଗମାନେ, କେମିତି ନାଲି ନାଲି ହେଇଯାଇଛି। ଓହ୍ଲେଇ ଦେବା, ହେଇଗଲାନି। ଥରେ ହେଇଗଲା ମାଛ, ଆଉ ଥରେ ପକେଇ ଦେଇଛି, ସେ ଧୀରେ ଧୀରେ ହଉ। ଚାଲନ୍ତୁ, ଆଜି ନୂଆ ଷ୍ଟାଇଲରେ ଗୋଟେ ମାଛ ତରକାରୀ କରିବି ବୋଲି ଭାବିଛି। ଦେଖିବା, ଚାଲନ୍ତୁ ଯିବା, ଗୋଟେ କଞ୍ଚା ଆମ୍ବ ନେଇକି ଆସିବା। ଗୋଟିଏ ଗଛରେ ମୁଁ କ୍ୟାମେରା ସେଟ୍ କରିକି ଗଲାବେଳକୁ ତାପରେ ଗୋଟିଏ ଆମ୍ବ ପାରିବା ପାଇଁ କେତେ ସମୟ ଲାଗିଗଲା, 3 ମିନିଟ୍ ସାଙ୍ଗ ଲାଗିଗଲା। କ'ଣ କରିବି, ଆଉ ହେଲାନି, ହାତ ବି ପାଇଲାନି। ଚେୟାର ନେଇକି ବି ପକେଇଲି, ହାତ ପାଇଲାନି। କ'ଣ କରିବି ମୁଁ ବି ବୁଝିପାରୁନଥିଲି। ଆମ୍ବ କ'ଣ କନା ମାଛ ଆମ୍ବ ତରକାରୀ କରିବି ବୋଲି ଭାରି ଇଚ୍ଛା ହେଲା। କହିଲେ ଗୋଟିଏ ଆମ୍ବ ଆଣେ, କିନ୍ତୁ ହେଇପାରିଲା ନାହିଁ। ଲାଷ୍ଟରେ ମୋ ପୁଅକୁ ଡାକିବାକୁ ପଡ଼ିଲା। ପୁଅ ଆସିକି ତାପରେ ସେ ମୋତେ ଗୋଟେ ଆଉ ଗୋଟେ ବାଡ଼ି ଦେଲା। ବାଡ଼ିରେ ବି ହେଲା ନାହିଁ। କ'ଣ କହିଲା, ମାମା ମୁଁ ଧରୁଛି, ତୁମେ ପାରିଦିଅ ଆମ୍ବଟା। ମୁଁ କହିଲି ବାବା ହେଉନି, କ'ଣ କରିବା, ଚାଲ ସେ ତଳୁ ଯାଇକି ଆଉ ଗୋଟେ ଆମ୍ବ ନହେଲେ ନେଇ ଆସିବା, ଏଠି ହେବନି। ଆଉ ସେ କୂଅ ଉପରେ, ଆମର କୂଅ ଥିଲା ଘର ପଛପଟେ, ସେ କୂଅରେ ଚଢ଼ିକି ଆଉ ଗୋଟେ ଆମ୍ବ ପାରିବାକୁ ପଡ଼ିଲା। ଏଠି ବି ଚେଷ୍ଟା ଚାଲିଛି, ଦେଖିବା କେତେ କଷ୍ଟରେ ହିଁ ଗୋଟିଏ ଆମ୍ବ ମିଳିଲା। ରେ ଚେୟାରକୁ ଧରିକି ଆମେ ଘରକୁ ଚାଲିଲୁ। ମାଛ ପାଇଁ ମସଲା କଷା ଚାଲିଛି ସାଙ୍ଗମାନେ, ଛଙ୍କା ସରିଲାନି, ମସଲା କଷେଇଛି, ଆଳୁ ଫ୍ରାଏ ବି କରିଦେଇଛି, ଖାଲି ମାଛ ମଞ୍ଜି ଗୁଡ଼ା ଆଜି କରିନାହିଁ। ସାଙ୍ଗମାନେ, କହିଛି ତ ଆଜି କଞ୍ଚା ଆମ୍ବ ପକେଇକି କରିବି ମାଛ। ମୁଁ ଆଗ ଏଇଟା କଷିକି ଆଳୁ ପକେଇଦିଏ, ତାପରେ କଞ୍ଚା ଆମ୍ବ କାଟିବା ଯାଇକି। ଆମ୍ବ କାଟିଦେଲି, କଞ୍ଚା ଆମ୍ବରେ ଆଜି କରିବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଫୁଟିଯାଉ, ତା ମଞ୍ଜି ପକେଇ ଦେଇଛି, ଏଇଟା ବି ଧୀରେ ଧୀରେ ହେଇଯାଉଛି, ହେଇଯାଉ। ସାଙ୍ଗମାନେ, ଝୋଳ ହେଇଗଲାନି, ଆଳୁ ବି ସିଝିଗଲାନି, ଆମ୍ବ ପକେଇବା, କଞ୍ଚା ଆମ୍ବର ମାଛ ତରକାରୀ। ଘୋଡ଼େଇ ଦେବା, ହେଇଯାଉ ସାଙ୍ଗମାନେ। ତ ମଞ୍ଜି ଗୁଡ଼ା ହେଲା କି ନାହିଁ ମୁଁ ବି ଜାଣିପାରୁନି। ଆମର ଭାତ ମାଛ ତରକାରୀ ହେଉଛି, ମାଛ ମଞ୍ଜି ନା ତରକାରୀ ଆମ୍ବ ଦେଇକି ହେଇଛି। ପାଚିଲା ଆମ୍ବ ଖାଇବ କି? ଖା ଧନ, କେମିତି ଲାଗୁଛି ଟେଷ୍ଟ କହ।
ଆରେ ଗରମ ଅଛି।
ଗରମ ଅଛି।
ଆଉ ଏଟା ଛିଡେଇ ଦିଅ, ଏଟା ଡଳିଆ ପଡିବ ଏଇ ତରକାରୀରେ।
ଥଣ୍ଡା ହେଇଯାଉ, ଥଣ୍ଡା ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆଜି କଞ୍ଚା ଆମ୍ବ ଦେଇକି ମାଛ କରିଛି, କେମିତି ଲାଗୁଛି ଦେଖିବା ଖାଇକି। ତମେ କେମିତି ଲାଗୁଛି କହ। ଖଟା ଖଟା ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
କଣ୍ଟା।
ମାଛ କଣ୍ଟା। ସେପଟ ନ ଯାଉଛି, ଗୋଟେ ଲୋକ ଦେହରେ ବୁଲିକି ଯାଉଛି, କଣ କହିବ ବୁଲା ପା।
ଖାଇବୁ ମାନେ କେତେ ନାଟ। କହିଲେ ଏତେ ଖାଇବ ଯେ କେତେ ନାଟ କରିବାକୁ ପଡ଼ିବ।
ବସିକି ଖାଇବ। ସବୁଥିରେ କଷ୍ଟ କରିବାକୁ ପଡ଼ିବ।
ବାବା, ମୋବାଇଲ।